ମୋ ନାଁ ମନୋଜ କୁମାର ଗନ୍ତାୟତ, ମୁଁ ମନ୍ଦିରର ହେରିଟେଜ୍ ଟ୍ରଷ୍ଟି। ଆଜି ମାଆଙ୍କର ସର୍ବପ୍ରଥମେ ଦିଅଁ କବାଟ ଦିଅଁ ଫିଟା ନୀତି ଆରମ୍ଭ ହେଲା। ତା ସଙ୍ଗେ ସଙ୍ଗେ ମାଆଙ୍କର ମାଜଣା ଆଉ ମାଆଙ୍କର ସାହାଣ ମେଲା ଦର୍ଶନ ଆଉ ମାଆଙ୍କର ବର୍ତ୍ତମାନ କୁମ୍ଭ ସ୍ଥାପନା, ସହସ୍ର କୁମ୍ଭ ଅଭିଷେକ, ଆଉ ତାପରେ ମାଆଙ୍କର ଆଜି ନବରାତ୍ରି କୁମ୍ଭ ସ୍ଥାପନା ବି କରାଗଲା। ଆଉ ତା ସଙ୍ଗେ ସଙ୍ଗେ ମାଆଙ୍କର ଭକ୍ତମାନେ ବିଭିନ୍ନ ପ୍ରକାର ମାନେ ମାନସିକଧାରୀମାନେ ସେମାନଙ୍କର ନବରାତ୍ରି 9 ଦିନ ମାନସିକ ଦୀପ ଧାରଣ କରୁଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କ ପରିବାରର କିନ୍ତୁ ମଙ୍ଗଳ ହେବ ଆଉ ସେମାନେ ନିଜର ପରିବାର ମଙ୍ଗଳ ଆଉ ଜଗତ ମଙ୍ଗଳ କରିବା ପାଇଁ ସେମାନେ ନିଜ ମାଆଙ୍କର ଆଜି ଭକ୍ତମାନେ ଆସିକି ତାଙ୍କ ଲଗାଉଛନ୍ତି। ଆଉ ଏଇଟା 9 ଦିନ ଲାଗିବ। ଡେଇଲି ସାହାଣ ମେଲା ଦର୍ଶନ, ଆଳତି, ଆଉ ତାପରେ ଅନ୍ନଭୋଗ, ବାଳଭୋଗ, ପହଡ଼, ବଡ଼ସିଂହାର, ଯେମିତି ଦୈନନ୍ଦିନ ନୀତି ଚାଲିବା କଥା ଚାଲିଛି। ତଥା ସଙ୍ଗେ ସଙ୍ଗେ ମାଆଙ୍କର ଆଜି ଷୋଡ଼ଶୀ ଉପଚାର ପୂଜା ବି ହେଉଛି।
ମାଆଙ୍କ ପାଖରେ ଦୀପ ଲଗାଇଲେ ତୁମେ ଯାହା ଭାବିଥିବ ତାହା ପାଇବ। ମା ଏତେ ମାନେ ସିଏ ଏତେ ଉଦ୍ଧାର କରିବେ। ମାଆଙ୍କୁ ଦେଖିଦେଲେ ସରି ତୁମର ପୁରା ଦିନ ଖୁସିରେ ଚଳିବ। ଏ ମା ପାଇଁ ଏତିକି ଆମର କୋଟି କୋଟି ପ୍ରଣାମ। ନବରାତ୍ର ପୂଜା ଉପଲକ୍ଷେ ବହୁତ ଖୁସି ଆମେ ମାଆଙ୍କ ଦ୍ୱାରା ସବୁ ସମସ୍ତେ ଖୁସି। ସେମାନେ ପୁରା ଗଞ୍ଜାମ ଆମର ପୁରା ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ପାଇଁ। ମୁଁ ଯାହା ଚାହିଁଛି ତାହା ପାଇଛି ମାଆଙ୍କ ପାଇକି। ମୁଁ ଯାହା ମାଗିଛି ତାହା ପାଇଛି। ହଁ, ଦୀପ ଲଗେଇଲି। ନବରାତ୍ର 9 ଦିନ ମୁଁ ପାଳିବି। କୁଙ୍କୁମ ପୂଜା ବି କରୁଛି।
ମାଆଙ୍କ ପାଖରେ ଆଜି ପ୍ରଥମ ଦିନରେ ମୁଁ ମାଆଙ୍କ ପାଖରେ ଦୀପ ଲଗେଇଲି। ମୋର ମାନସିକ ଥିବା ହେତୁ ମୁଁ ଦୀପ ଲଗେଇଲି, ବହୁତ ଖୁସି ଅନୁଭବ କରୁଛି। କିଛି ନାହିଁ, ଘରର ଯେମିତି ମଙ୍ଗଳ କାମନା ହେଉଛି, ମହାପ୍ରଭୁଙ୍କ ପାଖରେ ଯାହା ଇଏ କରିବ ତାହା ମଙ୍ଗଳ କାମନା ହେଉଛି ମାଆଙ୍କର। କରଣ ମୁଁ 3-4 ବର୍ଷ ହେଲା ଦୀପ ଲଗାଉଛି ମାଆଙ୍କ ପାଖରେ। ହଁ, ହେଉଛି ଆଶା ପୁରା ଭରସା, ଆଶା ଭରସା ଅଛି। ମାଆଙ୍କ ପାଖରେ ଯାହା କିଛି ମନାସିକ, ମା ଯାହା କିଛି କରିବାକୁ ଚାହିଁବ, ଯାହା କିଛି କରିବାକୁ ଚାହିଁବ, ମା ତାହା କରୁଣାମୟୀ କରୁଣା କରୁଛନ୍ତି।
ମା ଅରୁଣ କୁମାର ଶତପଥୀ, ରଙ୍ଗୁଣୀବନ୍ଧ ଶାସ୍ତ୍ରୀନଗର। ମା ଭଗବତୀ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ପ୍ରଥମ ଦିନ ମାଆଙ୍କର ଶୈଳପୁତ୍ରୀ ପୂଜା ଆରମ୍ଭ ହୋଇଛି। ଅଖଣ୍ଡ ମହାଦୀପଂ ତୈଳଦୀପ, ଭକ୍ତମାନଙ୍କର ଆଶୀର୍ବାଦ, ବିଶ୍ୱ କଲ୍ୟାଣ ହେତବେ ମହାଦୀପଂ ପ୍ରଥମ ଦିନ ଆରମ୍ଭ ହୋଇଛି। ଆଜି ଲାଗିଥିବ ପ୍ରାୟ ଗୋଟେ 300 ପରେ ଲାଗିଥିବ। ବାଳ ଭୋଗ, ମାଆଙ୍କର ଷୋଡ଼ଶୋପଚାର ପୂଜା ହେଲା, ଅନ୍ନ ବାଳ ଭୋଗ ହେଲା। ବର୍ତ୍ତମାନ ବେଲପତ୍ରୀ ଅର୍ଚ୍ଚନା ଚାଲିଛି। ମହାଦୀପଙ୍କର ଅନ୍ନ ଭୋଗ ହେବ। ମାଆଙ୍କର ଆଜି ଶୈଳପୁତ୍ରୀ ଅବତାର, ମାଆଙ୍କର ପୂଜା ଅର୍ଚ୍ଚନା ଶେଷ ହେବ। 9 ଦିନ ପର୍ଯ୍ୟନ୍ତ ଲାଗି, ନବରାତ୍ର ପର୍ଯ୍ୟନ୍ତ। ଆଜି ସୋମବାର ଆରମ୍ଭ ହେଲା, ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ହେବ ଆଉ ଲାଷ୍ଟ ହେବ।